ଛାତ, ଦୁଇ ଗୁରୁତର। ଗୁରୁତର ଶ୍ରମିକ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ସହରର ମହିଷାପାଟ ଛକ ନିକଟରେ ଅଘଟଣ। ଫସି ରହିଛନ୍ତି 10ରୁ ଉର୍ଦ୍ଧ୍ୱ ଶ୍ରମିକ। କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଡିସେମ୍ବର 2028 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମିଳିବ ମାଗଣା ଶସ୍ୟ। ଗରିବଙ୍କ ପାଇଁ ଜାରି ରହିବ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। 2280 କିଲୋମିଟର ରାସ୍ତା ନିର୍ମାଣକୁ ମିଳିଲା ମଞ୍ଜୁରୀ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାରିପଦାରୁ ସୁଭଦ୍ରା ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଲେ ସୁଭଦ୍ରା ଅର୍ଥ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ହେଲାଣି 1.5 କୋଟି ଆବେଦନ। ମୁଖ୍ୟମନ୍ତ୍ରୀ କହିଲେ, ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ କରିଛୁ। ପୂର୍ବ ସରକାରକୁ କଲେ ଟାର୍ଗେଟ। କୋରାପୁଟ ବୋରିଗୁମ୍ମାରେ ଅନ୍ଧାରରେ ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। ଟ୍ରାଫିକ ପୋଲିସଙ୍କ ସୁବିଧା ପାଇଁ ନାହିଁ ହାଇମାକ୍ସ ଲାଇଟ୍ ବ୍ୟବସ୍ଥା। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତୁରନ୍ତ ଦୃଷ୍ଟି ଦେବାକୁ ଦାବି। ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିପର୍ଯ୍ୟସ୍ତ ରାସ୍ତା। ପିଚୁ ଉଠିଯିବାରୁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। କାର୍ଯ୍ୟରେ ଅବହେଳା କରିଥିବା ପୌର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଉପାନ୍ତ ଅଞ୍ଚଳରେ ମାଗଣାରେ ପିଲାଙ୍କୁ ଶିକ୍ଷା ଦେଇ ଚର୍ଚ୍ଚାରେ ଦୁର୍ଗା ପ୍ରସାଦ। ଦୁଇଟି କିଡନୀ ହରାଇ ପିଲାଙ୍କୁ ଦେଉଛନ୍ତି ଶିକ୍ଷା। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଦେଖିବା ରିପୋର୍ଟ।